ନମସ୍କାର, ମୁଁ ପ୍ରଭାତ କୁମାର ସାହୁ। ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ଜିଆ ଖତ ପ୍ରସ୍ତୁତ କେମିତି କରିବା। ସମସ୍ତେ ଶୁଣୁଛନ୍ତି ଜିଆ ଖତ କ'ଣ, ଜିଆ ଖତ ଗୋଟେ ଜୈବିକ ଜିନିଷ ନା ଆଉ କ'ଣ, ବହୁତ ଜିନିଷ ବହୁତ କଥା ଭାବୁଛନ୍ତି। ତେଣୁ ସଂକ୍ଷେପରେ ମୁଁ ଆଜି ଗୋଟେ ଟପିକ୍ ବାଛିଲି ଯେ ଜିଆ ଖତ ବିଷୟରେ କିଛି ମାନେ ଥିଓରିଟିକାଲ୍ ବିବରଣୀ ଫାଷ୍ଟ ଦେବି। ଯେଉଁ ଚାଷୀ ଭାଇ ଭଉଣୀମାନେ ଜିଆ ଖତ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଜିଆ ଖତ ଗୁଡ଼ା କ'ଣ ଜାଣିବାକୁ ପଡ଼ିବ ଏବଂ ଅଳ୍ପରୁ ଆରମ୍ଭ କରିବାକୁ ପଡ଼ିବ। ସେ କୂଅ ନନ୍ଦରେ, ପଟିକିଆ ନନ୍ଦ ହେଉ କି 2 ଫୁଟିଆ ନନ୍ଦ ହେଉ କି 3 ଫୁଟିଆ ନନ୍ଦରେ କରିବାକୁ ପଡ଼ିବ। କାମଟାକୁ ଶିଖିଗଲା ପରେ ତାପରେ ସିଏ ସବସିଡ଼ି ଆଣିକି ସିଏ ବଡ଼ ଟାଙ୍କି କରିବେ, ସେଥିରେ ଅଧିକ ଖର୍ଚ୍ଚ ହେବ। ତେଣୁ ସବସିଡ଼ି ସେମାନେ ପାଇଲା ପରେ ତାପରେ ଇଏ କରିବେ। ପ୍ରଥମେ କିନ୍ତୁ କାମଟାକୁ ଅଳ୍ପ ଆକାରରେ ଶିଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଉଁମାନେ ପଟିକିଆ ନନ୍ଦ ବା 3 ଫୁଟିଆ ନନ୍ଦରେ କରୁଛନ୍ତି, ସେମାନଙ୍କୁ ମୁଁ ସଂକ୍ଷେପରେ କହୁଛି। ଯଦି 3 ପଟ ନନ୍ଦ ବସେଇ କରୁଛନ୍ତି, ଗୋଟେ ନନ୍ଦ ଯଦି 10 ଇଞ୍ଚ ବା ଫୁଟେ ହୁଏ, 3 ପଟ 3 ଫୁଟ ହେଲା, ପ୍ରଥମେ କ'ଣ କରିବେ? ଇଟା ଖଣ୍ଡ କିଛି ଦେଇଦେବେ, ତା ଦେହରେ ସିମେଣ୍ଟ ବାଲି ମସଲା ଦେଇଦେବେ। ବାଲି ମସଲା ଦେଇଦେଲା ପରେ ଗୋଟେ ଇଞ୍ଚିକିଆ ପାଇପ୍ ଲଗେଇକି ତଳେ ସେଇଟା ଛାଡ଼ିବେ, ଗୋଟେ ସ୍ଲୋପ୍ ଟାଇପ୍ର କରିବେ, ଯେଉଁଟାକି ଜିଆ ଜଳସାରଟା ଗୋଟେ ମାଠିଆ ବା ଠେକି ଭିତରେ ସେଇଟା କଲେକ୍ସନଟା ହେବ। ଏଇଟା ଜିଆ ଜଳସାର ପାଇଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଇଟା ଖଣ୍ଡ। ଇଟା ଖଣ୍ଡ ମାନେ ଯେଉଁଟା ଆମର ଖୁଆ ଟାଇପ୍ର ଇଟା, ଇଟା ଖଣ୍ଡ, ରଗଡ଼ା ବାଲି, ଆଉ ଗୋଟେ ଦୋରସା ମାଟି, ଆଉ ଗୋଟେ ଶୁଖିଲା ଖତ। ଏଇଟାକୁ ପ୍ରତିଟିକୁ ଆମର 1.5 ଇଞ୍ଚ, 1.5ରୁ 2 ଇଞ୍ଚ ବହଳର ଏଇଟା ସ୍ତର ସ୍ତର କରିକି ଦିଆଯିବ। ଫାଷ୍ଟ ମୁଁ କ'ଣ କହିଲି? ଇଟା ଖଣ୍ଡ, ରଗଡ଼ା ବାଲି, ଦୋରସା ମାଟି ଆଉ ଶୁଖିଲା ଖତ 1.5ରୁ 2 ଇଞ୍ଚ ମ୍ୟାକ୍ସିମମ୍ ଦିଆଯିବ। ତାପରେ ଆଉ ଗୋଟେ ଜିନିଷ ରହିଲା, ଏ ସ୍ତର ବନିଲା ପରେ ଆମର ଘରୁ ଯାହା ଅଳିଆ ଆବର୍ଜନା ଯାହା ବାହାରୁଛି, ମାନେ କେତେଟା ଜିନିଷ, ପିଆଜ ଚୋପା, ରସୁଣ ଚୋପା, ଜରି ଆଉ ପଲିଥିନ୍, ଯେଉଁଗୁଡ଼ା ଆପଣଙ୍କର ୟୁକାଲିପଟାସ୍ ପତ୍ର, ଆକାଶୀ ପତ୍ର, ଏଗୁଡ଼ାକ ଯିଏ ଖାଇବେନି। ଆମର ହାଫ୍ ଡିକମ୍ପୋଜ ଯେଉଁଗୁଡ଼ା ଅଳିଆ ଆବର୍ଜନା ବାହାରିଲା, ଗୋଟେ ଜାଗାରେ ଆମେ କୁଟା ଫଟା ଯାହା ସବୁ ଗୋଟେ ଗଦେଇବା। ତାପରେ ଗୋଟେ ଜାହାଲାରେ ଗୋବର ସ୍ଲରି କରି ତା ଦେହରେ ଆମେ ଢାଳିବା। ମାନେ ମଗରେ ଢାଳିଲେ ସେଇଟା ଅଧା ସଢ଼ା 15 ଦିନ ପରେ ହେଇଯିବ। ତାପରେ ତାକୁ ଆମେ ଭର୍ତ୍ତି କରିବା ଅଧା ସଢ଼ାଟା। ଯଦି 4 ଇଞ୍ଚ ବହଳରେ ସେ ଅଧା ସଢ଼ା ଜିନିଷ ଭର୍ତ୍ତି କଲେ, ତାପରେ ଗୋଟେ ଜାହାଲାରେ ଗୋବର ଗୋଳେଇଥିବା, ତାକୁ କ'ଣ କରିବା, ଗୋଟେ ମଗରେ ଆମେ କ'ଣ କରିବା, କିଛି ଦେବା, ଢାଳିଦେବା। ପୁଣି କ'ଣ କଲେ, ଆମେ 4 ଇଞ୍ଚ ବହଳରେ ଅଧା ସଢ଼ା ଜିନିଷ ଦେଲେ, ତାପରେ ପୁଣି ମଗରେ ଢାଳିଲେ। ଏମିତି ସ୍ତର ସ୍ତର କରି ଦୁଇ ତିନିଟା ସ୍ତର ଦେଲା ପରେ ଉପରୁ 4 ଇଞ୍ଚ ଛାଡ଼ିଦେବା। ଛାଡ଼ିଦେଲା ପରେ ଛୋଟ ଆଳୁ ଅଖା ହେଉ କି ନଡ଼ା ହେଉ, ଘୋଡ଼େଇ ଦେବା। ଆମେ ଇଏ ସ୍ତର ପୂରଣ କଲା ପରେ ମିନିମମ୍ 8ରୁ 10 ଦିନ ପରେ ମିଥେନ୍ ଗ୍ୟାସଟା ବାହାରି ଗଲା ପରେ ଆମେ ୟୁସେନିଆ ଫୋଇଟିଡା ବା ୟୁଡ୍ରିଲାସ୍ ୟୁଜେନିର ପ୍ରଜାତିର ଜିଆଟାକୁ ଛାଡ଼ିବା, ଯେଉଁଟାକି ଆମେ 2.5ରୁ 3 ମାସ ଭିତରେ ସେ ଖତ କରିକି ରେଡ଼ି କରିଦେବେ। ଆଉ ତାଙ୍କର ମଳଟା ହେଉଛି ଖତ। ଆଉ ଜିଆଟା ଆମର କିଲୋ ପ୍ରତି 500 ଟଙ୍କା ବିକ୍ରି ହେଇପାରୁଛି। ଜିଆ ଜଳସାରଟା ଲିଟରଟା 50 ଟଙ୍କା ବିକ୍ରି ହେଇପାରୁଛି। ଆଉ ଆପଣଙ୍କର ଖତଟା 10 ଟଙ୍କାରୁ ଆରମ୍ଭ କରି 15 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇପାରୁଛି କିଲୋ ପ୍ରତି। ତେଣୁ ଜୈବିକ ଉପାୟରେ ଚାଷ କରିବାକୁ ହେଲେ ଜିଆ ଖତର ମହତ୍ତ୍ୱ ବହୁତ ରହିଛି। ସାଧାରଣ ଖତ ପକାଇଲେ ଆପଣଙ୍କର ଘାସ ହେଇପାରେ, କିନ୍ତୁ ଜିଆ ଖତ ପକାଇଲେ ଘାସ ହେବନି। କାରଣ ଜିଆମାନଙ୍କର ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ପାୱାର ରହିଛି, ଘାସ ମଞ୍ଜିଟାକୁ ଖାଇକି ଚୁନା କରିଦେବେ। ତେଣୁ ଆଜିର ଯୁବପିଢ଼ି ଯେଉଁମାନେ ଜିଆ ଖତ କରିବାକୁ ଚାହୁଁଛନ୍ତି, ପ୍ରଥମେ ନନ୍ଦ ବସେଇକି ସେଇଟା ଜିଆ ଖତ କରନ୍ତୁ। ଜିଆ ଖତ କଲେ ତାର ସେ ଯେଉଁ ଫସଲ ଉତ୍ପାଦନ ହେବ, ସେ ପନିପରିବା ଉତ୍ପାଦନ ହେବ, ତାର କିପିଂ କ୍ୱାଲିଟି ନିଶ୍ଚିନ୍ତ ଭଲ ରହିବ। ଆଉ ସେ କିପିଂ କ୍ୱାଲିଟି ଭଲ ରହିଲେ ସେ ଜାଣିପାରିବେ ଯେ ଆମେ ସାର ମସଲା ଦେଇକି ଏ ଜିନିଷଟା ପ୍ରଡକ୍ସନ୍ କରୁଥିଲେ କ'ଣ ଲାଗୁଥିଲା, ଆଉ ଜିଆ ଖତ ପକାଇକି କଲେ କ'ଣ ଲାଗୁଛି। ନିଶ୍ଚିନ୍ତ ସୁସ୍ୱାଦୁ ଲାଗିବ। ଆପଣ ସାଧାରଣତଃ ନେଉଟିଆ ହେଉ କି କୋଶଳା ଶାଗ ଜିଆ ଖତ ଦେଇକି କରନ୍ତୁ, ସେ ଶାଗଟା ନିଶ୍ଚିନ୍ତ ଭଲ ଲାଗିବ। ଆଉ ବାହାରୁ ଆଣିକି ଯେଉଁ ସାର ଯେଉଁଗୁଡ଼ା ଖତ ପଡ଼ୁଛି, ସେଗୁଡ଼ା ଖାଇଲେ ସେଗୁଡ଼ା ତାର ଖାରିଆ ଖାରିଆ ଲାଗିବ, ଏତେ ଟେଷ୍ଟ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଚାଷୀ ଭାଇ ଭଉଣୀମାନେ ଜିଆ ଖତ କରୁଛନ୍ତି, ସେମାନେ ଆଟଲିଷ୍ଟ ଠିକ୍ ପ୍ରୋସେସ୍ରେ କରନ୍ତୁ ଆଉ ତାର ମୂଲ୍ୟ ବୁଝନ୍ତୁ। ଜିଆ ଖତ ଯେତେବେଳେ ଚା ପତି ଭଳିଆ ହେଇଗଲା, ସେଇଟାକୁ ଯଦି ଆପଣ ବିକ୍ରି କରିବାର ନାହିଁ, ସେଇଟାକୁ ଡାଇରେକ୍ଟ ଅମଳ କରି ଗଛ ମୂଳରେ ଦେଇପାରିବେ। ଯଦି ବିକ୍ରି କରିବାର ଅଛି, ଚଲେଇବାକୁ ପଡ଼ିବ। ଆଉ ଜିଆ ଖତଟାର ବହୁତ ଗୁଡ଼ିଏ ଭଲ ଜିନିଷ ରହିଛି। ଆଉ ଜିଆ ଜଳସାର ଯେଉଁ ପାଣିଟା ନିର୍ଗତ ହେଲା, ଆପଣ ଯେଉଁ ଉପରେ ଯେଉଁ ପାଣିଟା ମାନେ ଛିଟା ପାଣିଟା ଦେଲେ, ଧୀରେ ଧୀରେ ବହିଲେ ତାକୁ ତିନି ଚାରି ଥର ରୋଟେଟ୍ କରି ସେ ପାଣିଟାକୁ ତା ଦେହରେ ପୁଣି ଢାଳିବେ। ସେ ପାଣିଟା ରୋଟେଟ୍ ହେଇକି ତିନି ଚାରି ଥର ରୋଟେଟ୍ ହେଲା ପରେ ଜିଆ ମାନେ ଗୋଟେ ନାଳି କରିକି ସେ ସ୍ତର ମାନେ ଗୋଟେ ପାଣିଟା ସେ ଧୀରେ ଧୀରେ ଗଡ଼ି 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 ତାଙ୍କର ହରମୋନ୍ ସହିତ ଭିଟାମିନ୍ ଗୁଡ଼ିକ ସେଥିରେ ଜିଆ ରହିବ। ଆମ ଜିଆ ଜଳସାରଟା ଆପଣ 1 ଲିଟର ପାଣିରେ 50ରୁ 100 ml ଆପଣ ସ୍ପ୍ରେ କରିପାରିବେ।
ଆଉ ଯଦି ସ୍ପ୍ରେୟର ନାହିଁ, ଆପଣ ମଗ ହିସାବରେ ଫୁଲ ଗଛ ହେଉ, ଫଳ ଗଛ ହେଉ, ମଗରେ ବି ଦେଇପାରିବେ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ମୋର ଥିଲା, ଜିଆ ଖତ ହେଉ, ଜିଆ ଜଳସାର ହେଉ, ଜିଆ, ଏ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ ବିବରଣୀ ଦେଲି। ଯଦି ଆଉ କିଛି କାହାର ମାନେ ମନରେ ଡାଉଟ୍ ରହିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତେଣୁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।